ଗୁଡ୍ ମର୍ଣ୍ଣିଂ, ଟିଟା ରୁଦ୍ରକୁ ଆପଣଙ୍କ ସ୍ୱାଗତ। ମୁଁ ଭଲ ଅଛି, ଆପଣ ଭଲ ଥିବେ। ମୁଁ ସକାଳୁ ବାହାରି ପଡ଼ିଲିଣି। ଆଜି ତ ଭିଡ଼ିଓ କରିବାକୁ ଘରଠି ବି ଟାଇମ୍ ମିଳିଲାଣି। ବର୍ତ୍ତମାନ ଆସିକି ହେଇଯାଇଛି ବର୍ତ୍ତମାନ ଆମର ଗୋଦାମଠି। ଗୋଦାମଠୁ ମାଲ ଲୋଡ଼ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ଆମେ ବାହାରିଛୁ ସାକ୍ଷୀଗୋପାଳ। ଆଉ ବାଟରେ ଭିଡ଼ିଓ କରିପାରି ନ କରିପାରି, ତଥାପି ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆମେ ବାହାରି ପଡ଼ିଲୁ, ଟାଙ୍କିରେ ତେଲ ପକେଇ ବର୍ତ୍ତମାନ ବାହାରି ପଡ଼ିଲୁ। ବର୍ତ୍ତମାନ ନିମାପଡ଼ା, ଆମେ ନିମାପଡ଼ାରୁ ବାହାରୁଛୁ ଏବେ। ଦେଖନ୍ତୁ, ମୁଁ ରାତିରେ ଦେଖେଇଥିଲି ଆପଣମାନଙ୍କୁ, ବର୍ତ୍ତମାନ ଦିନରେ ଭିଉଟା ଦେଖନ୍ତୁ। ଲାଇଟ୍ କନେକ୍ସନ୍ ସବୁ ବନ୍ଦ ଅଛି, କିନ୍ତୁ ଦେଖନ୍ତୁ କେମିତି କନେକ୍ସନ୍ ହେଇ ସବୁ କରିଛନ୍ତି ରୋଡ଼ ଉପରେ। ଆସିଗଲୁ ସାକ୍ଷୀ ଗୋପାଳରେ ପହଞ୍ଚି ବର୍ତ୍ତମାନ ପିପିଲି ଲାଇନ୍ ପଟେ ଅଛୁ ଆମେ। ବର୍ତ୍ତମାନ ପିପିଲି ଲାଇନ୍ ପଟେ ଅଛୁ। ବର୍ତ୍ତମାନ ଆମର ଆହୁରି କିଛିଟା କାଉଣ୍ଟର ସାରିକି ଆଜି ଭୁବନେଶ୍ୱର ଟିକେ ଯିବାର ଅଛି, କାମ ଥିଲା। ଆପଣ ଦେଖୁଛି ରୋଡ଼ଟା, ଦେଖନ୍ତୁ ଆମେ କେଉଁ ଜାଗାରେ ଅଛୁ। ଦେଖନ୍ତୁ ରୋଡ଼ଟା, ସାକ୍ଷୀଗୋପାଳ ରୋଡ଼ ଦେଖନ୍ତୁ। ଆମେ ଭୁବନେଶ୍ୱର ବର୍ତ୍ତମାନ ବାହାରିଗଲୁ। ବର୍ତ୍ତମାନ ଟିକେ ଯାଉଛୁ ମେଡ଼ିକାଲ କେସ୍ରେ। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେଉଁ ମେଡ଼ିକାଲ ଯାଉଛୁ।
ଦେଖନ୍ତୁ କେତେ ଯେ ବର୍ତ୍ତମାନ ଜାମ୍ ଅଛି ରୋଡ଼ ପୁରା। ଆଜି ପୁରା ପ୍ରବଳ ଜାମ୍ ହେଇଛି ରୋଡ଼। ଆଉ ଭୁବନେଶ୍ୱର ତ ପୁରା ରଙ୍ଗୀନ ହେଇଯାଇଛି। ବର୍ତ୍ତମାନ ଆମେ ଟ୍ରାଫିକ୍ରେ ଫେର ଗାଡ଼ି ରହିବାକୁ ପଡ଼ିଲା। ତାପରେ ଆମେ ବହୁତ ସମୟ ଅନ୍ତରରେ ଯାଇ ଘଟିଲା ପରେ ଯାଇ ଗୋଟେ ଫଳ ଦୋକାନଠି ପହଞ୍ଚିଲୁ। ସେଠି କିଛି ଅରେଞ୍ଜ ଆଉ ଆପଲ୍ କିଣିଲୁ। ସେଇଠୁ କିଣି ସାରି ଫେର ଆମେ ଭାଇମାନେ ଆଗକୁ ବାହାରିଲୁ। ଯାଇକି ଫେର ଗଲାବେଳକୁ ଫେର ବି ବାଟରେ ବହୁତ ଜାମ୍ ଟ୍ରାଫିକ୍, ଏତେ ଜାମ୍, ପ୍ରବଳ ଜାମ୍। ତାପରେ ସେଠି ବହୁତ ସମୟ ଆମକୁ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। ଅଧଘଣ୍ଟା ଅପେକ୍ଷାର ଅନ୍ତ ଘଟିବ କେତେବେଳେ, ଆମେ ଅପେକ୍ଷା କରି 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 ବର୍ତ୍ତମାନ ବହୁତ ବୋର୍ ଲାଗୁଥାଏ। ଏତେ ଯେ ବୋର୍ ଲାଗୁଥାଏ, ମାନେ ସତେ ଗାଡ଼ିରୁ ବାହାରିକି ଆମେ ଚାଲି ଚାଲି ପଳେଇବୁ ଏମିତି ଲାଗୁଥାଏ। କାହିଁ ଅବଶ୍ୟ ଅବାଗିଆ ଲାଗିଲା। ତାପରେ ଭାବିଲୁ ହଉ ଠିକ୍ ଅଛି, କେତେବେଳକୁ ଘଟିବ। ତାପରେ ଯେତେବେଳେ ଟ୍ରାଫିକ୍ ଖାଲି କରିବ ଖାଲି କରିବ, ସମସ୍ତେ ଭାବୁଥାନ୍ତୁ, ଆମେ ସବୁ ଭାଇମାନେ ବସି ଭାବୁଥିଲୁ କେତେବେଳକୁ ଟ୍ରାଫିକ୍ ଛାଡ଼ିବ, ଆମେ ଯିବୁ। ତାପରେ ଫାଇନାଲି ଟ୍ରାଫିକ୍ର ଛାଡ଼ିବା ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଫେର ଆଗକୁ ବଢ଼ି ଚାଲିଲୁ। ସେଠୁ 9:30 ହେଲାଣି।
ଫାଇନାଲି ଆସି ଆମେ କର କ୍ଲିନିକ୍ରେ ସବୁ ପହଞ୍ଚିଗଲୁ ଭାଇମାନେ। ଗୋଟେ ଅର୍ଜେଣ୍ଟ କାମ ଥିଲା, ଆମେ ଆସିଛୁ ମେଡ଼ିକାଲ କେସ୍ରେ। ଦେଖନ୍ତୁ, ଆମେ ଏବେ କର କ୍ଲିନିକ୍ ଭିତରକୁ ଯାଉଛୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା, କୁଆଡ଼େ ଆମେ ଯାଉଛୁ।
କର କ୍ଲିନିକ୍ରୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ ମାମୁଁ ଘର ଟିକେ ଗୋବିନ୍ଦନକୁ ଛାଡ଼ିବୁ। ଗୋବିନ୍ଦନ ଛାଡ଼ିକି ବର୍ତ୍ତମାନ ଆମେ ଘରକୁ ଆସିବୁ।
ଦଉଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ସେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି।
ବ୍ରିଜ୍ ପାଖାପାଖି ହେଲାଣି। ଏଇଟା ଘର, ମାନେ ଜଷ୍ଟ ବ୍ରିଜ୍ଠୁ ଅଳ୍ପ ବାଟ ଗଲା ପରେ ତାଙ୍କ ଘର ପଡ଼ିବ।
ଆମର ଏ ବ୍ରିଜ୍
ଭାରି ଅବାଗିଆ ହେଇଛି। ବୁଲିଆ ଗାଡ଼ି ହେଲା ବେଳକୁ ତାକୁ ବୁଲିବା ଆହୁରି କଷ୍ଟ ହବ।
ବାଁ ପଟ ସାଇଡ଼ରେ ଆରମ୍ଭ ଲୋକନାଥ ମନ୍ଦିର ଦେଖନ୍ତୁ ଆପଣ। ବାଁ ପଟ ସାଇଡ଼ରେ ଲୋକନାଥ ମନ୍ଦିର ପଡ଼ିବ।
ସାପ ଭଳିଆ ଏମିତି ଦେଖେଇକି ଆସିବ ସବୁ।
ଏଇ ସ୍ଥାନୀୟ ଲୋକ ପଇସା ପତ୍ର ନେଇ ଗୋଟେ ଡକାୟତିଗିରି କରୁଛନ୍ତି।
ଏତେ ଉଞ୍ଚା କଣ କରିବା କଥା?
ଭାରି ବିପଦ। ଯଦି କଲ ଦୋକାନ ତାକୁ ଉଠେଇ ଦଉନ।
Thank God, କାମଟା ଭଲରେ ଭଲରେ
ଭାଇ ଆସିଲାଣି, ଅପେକ୍ଷା କରିଥିଲୁ। ଗୋବିନ୍ଦ ଆସିଲାଣି ପାଇଁ କବାଟ
ଚାଲ ଚାଲ।
ଗୋବିନ୍ଦନ ଓହ୍ଲେଇ ଗଲା ପରେ ଆମେ ଫେର ଗାଡ଼ି ବୁଲେଇ ରିଟର୍ନ ଆସିବୁ। ଆଉ ତ ଘର ଭିତରକୁ ଯାଇ ହେବନି, ପଳେଇବା।
ମାମୁଁ ଘରଠି ଗୋବିନ୍ଦାନ ଛାଡ଼ି ବର୍ତ୍ତମାନ ଆମେ ବାହାରି ଗଲୁ ଘରକୁ। ଦେଖନ୍ତୁ, ରାତି ବର୍ତ୍ତମାନ 11:30 12ଟା ହେଲାଣି। ଆମେ ବର୍ତ୍ତମାନ ଘରକୁ ବାହାରି ଗଲୁ। ଘରେ ପହଞ୍ଚିଲେ ଫେରେ ଆହୁରି ବହୁତ କାମ ଅଛି। ଦେଖ, ମଦୁଆଙ୍କର ଗତିବିଧି ଦେଖନ୍ତୁ, ଗାଡ଼ି ଖାଲି ଏପଟ ସେପଟ କରୁଛନ୍ତି।
ଫାଇନାଲି ଆମେ ଘରେ ପହଞ୍ଚିଲୁ। ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।